ଡିଭିଜନ ବେଞ୍ଚ ଯୋଉ ଅନରେବଲ ଚିଫ ଜଷ୍ଟିସ୍ ଆଉ ଅନରେବଲ ଜଷ୍ଟିସ୍ ଏମ୍ ଏସ୍ ରମନଙ୍କର ଖଣ୍ଡପୀଠ ଆଜି ସରକାର ଉପରେ ବହୁତ ମାନେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଯୋଉ ନିଖୋଜ ଯୋଉ ଶିଶୁମାନେ ଥିଲେ ଆପଣଙ୍କର ବଳଦେବଜୀଉ ଅଳକୁଣ୍ଡ ସେବାଶ୍ରମ ଯୋଉ ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ସେଟା 1989ରେ ରେଜିଷ୍ଟ୍ରେସନ ହେଇଥିଲା, କିନ୍ତୁ ସବସିକ୍ୱେଣ୍ଟଲି 2023 ମସିହାରେ ତାଙ୍କ ରେଜିଷ୍ଟ୍ରେସନ ଲାପ୍ସ ହେଇଥିଲା। ସେ ବାବଦରେ 28/2/2024 ଆଉ 15/4/2024 ମସିହାରେ କଲେକ୍ଟର ଆଶ୍ରମକୁ ଗୋଟେ ନୋଟିସ୍ ଦେଇଥିଲେ ଆଉ ଆଇଆଇସି ଆଉ ଏସ୍ପିକୁ ବି ଡାଇରେକ୍ସନ ଦିଆଯାଇଥିଲେ ୟାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। But despite the notice of the honourable collector, ସେ ଏମାନେ ଆକ୍ସନ କୌଣସି ନେଇନଥିଲେ, ନା କି ଆଶ୍ରମ ଲୋକ ଯେଉଁମାନେ ମେନ୍ ଯିଏ ଆକ୍ୟୁଜ୍ଡ ଅଛନ୍ତି ସେ ବି କିଛି କମ୍ପ୍ଲାଏ କରିନଥିଲେ, କିଛି ରିପ୍ଲାଏ ପ୍ରଡ୍ୟୁସ୍ କରିପାରିନଥିଲେ କି ଯୋଉ 34 ଜଣ ପିଲା ଆପଣ ରଖିଛନ୍ତି, ଆପଣ ଇଲିଗାଲି ଆଶ୍ରମକୁ କେମିତି ଚଲେଇ ପାରୁଛନ୍ତି। ଆଉଟ୍ ଅଫ୍ that ସେ ଯୋଉ ପେଟିସନର ଅଛନ୍ତି, ସେ ଯୋଉ ଆସିଛନ୍ତି ଆମର ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ସେ ତାଙ୍କର କହିବା କଥା ଯୋଉ ଦିଟା ଝିଅ ତାଙ୍କର ମିସିଂ ଥିଲେ। ପେଟିସନର ଥିଲେ ତାଙ୍କର ସୁଦୀପ୍ତ, ତାଙ୍କର ଯିଏ ଝିଅର ବାପା। ଝିଅର ବାପା ସବସିକ୍ୱେଣ୍ଟଲି ଗୋଟେ ମର୍ଡର କେସ୍ରେ ସେ ତାଙ୍କୁ ଜେଲ୍ ହେଇଥିଲା। ତାଙ୍କର ୱାଇଫଙ୍କର ଡେଥ୍ ହେଲା ପରେ ସେ ଯେତେବେଳେ ବେଲ୍ରେ ଆସିଲେ, ତାଙ୍କୁ ଜଣାପଡ଼ିଲା କି ତାଙ୍କ ଦିଟା ଯାକ ଝିଅ ସେ ଆଶ୍ରମରେ ଅଛନ୍ତି। କିନ୍ତୁ ଯେତେବେଳେ ଜଣାପଡ଼ିଲା କି ସେ ଆଶ୍ରମଟା ଇଲିଗାଲି ଇନଷ୍ଟିଚ୍ୟୁଟ୍ ପୁରା ରନ୍ ହେଉଛି ୱିଦାଉଟ୍ ଏନି ରେଜିଷ୍ଟ୍ରେସନ, ତ ସେ ଆଇଆଇସି ଏସ୍ପିଙ୍କୁ ବହୁତ ହି ରିପ୍ରେଜେଣ୍ଟେସନ ଗ୍ରିଭେନ୍ସ ୱେରେ ଜଣେଇଲେ, କିନ୍ତୁ ତାଙ୍କର କିଏ ଯେହେତୁ ଶୁଣିପାରିଲେନି, ହାଇ ହ୍ୟାଣ୍ଡେଡନେସ୍ ଯୋଗୁଁ ଆଉ ଯେହେତୁ ଟିକେ ଇନଫ୍ଲୁଏନ୍ସ ରହୁଥିଲା politically or some other way influence ରହୁଥିଲା, ତ that's the reason ସେ ଅନରେବଲ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଆଉ ହାଇକୋର୍ଟରେ ସେମାନେ ଯୋଉ ସରକାର ଷ୍ଟାଟସ୍ ରିପୋର୍ଟ ଦେଲେ କି ଏ ଯୋଉ ପେଟିସନରଙ୍କର ଯିଏ ଦିଟା ଝିଅ ଅଛନ୍ତି ସେ ଫାଇନାଲି ରେସ୍କ୍ୟୁ ହେଇସାରିଛନ୍ତି, ସେମାନେ କହିବା କଥା। ବଟ୍ ଆଜ୍ ଅଫ୍ ନାଉ ଆମେ କନଫର୍ମ କରିପାରିବୁନି କି ସେମାନେ ରେସ୍କ୍ୟୁ ହେଇଛନ୍ତି ୟା ନାହିଁ, କାହିଁକି ଯଦି ରେସ୍କ୍ୟୁ ହେଇଛନ୍ତି ସେମାନେ ଅନରେବଲ କୋର୍ଟରେ ପ୍ରଡକ୍ସନ ହେବା କଥା, but that has not been complied. ତ ବାକି ଯୋଉ ରହିଲେ 27 ଜଣ ଝିଅ, 27 ଝିଅମାନଙ୍କର ଷ୍ଟାଟସ୍ ରିପୋର୍ଟ କ'ଣ? ଯେହେତୁ ଷ୍ଟାଟସ୍ରୁ ଜଣାପଡ଼ୁଛି ତାଙ୍କୁ ବିଭିନ୍ନ ଷ୍ଟେଟ୍ସରେ ତାଙ୍କୁ ବିକ୍ରି କରାଯାଇଛି, ଯୋଉଠିକି ଏଠି ହ୍ୟୁମାନ୍ ଟ୍ରାଫିକିଂର ଆଙ୍ଗେଲ ଆସୁଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ହି ଅତି ସିରିୟସଲି ନେବା କଥା, କାହିଁକି ଟ୍ରାଫିକିଂ କେସେସ୍ ଦିନକୁ ଦିନେ, ଖାସ କରିକି ଚାଇଲ୍ଡ ଟ୍ରାଫିକିଂ କେସେସ୍ ପୁରା ଆଲାର୍ମିଂଲି ଇନକ୍ରିଜ୍ କରୁଛି। ତ ଆଗ୍ରେସିଭଲି ଷ୍ଟେପ୍ ନେଇକି ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦିଆଯାଇଛି ଆଜ୍ ପର୍ ଦି ଅର୍ଡର କି ବାଇ 11 ସୁଦ୍ଧା ଆପଣ ଯେତେ ପିଲାଙ୍କୁ ଚିହ୍ନଟ କରିକି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରନ୍ତୁ ୱିଥ୍ ଇମିଡିଏଟ୍ ଇଫେକ୍ଟ। ଏଇଥିରେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଅଛନ୍ତି, ତାପରେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଯାଜପୁର, ତାପରେ ଇନ୍ସପେକ୍ଟର ଇନଚାର୍ଜ ଆଉ ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ଆଉ ଯୋଉ ସେବା ଆଶ୍ରମ ଯିଏ ଅଛନ୍ତି ସେ ପାର୍ଟି ଅଛନ୍ତି। ଡେଟ୍ ଦେଇଛନ୍ତି 11 ମେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।